ସିଦ୍ଧ ସ୍ଥିତି ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି।
ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଉଠି ପୁଣି ସେଠାରେ ଜଳକଣାରେ ପରିଣତ ହୋଇ ପୁଣି ଥରେ ଭୂପୃଷ୍ଠକୁ ଖସେ। ଏ ଯେଉଁ ଜଳର ଚକ୍ରାକାର ଗତିକୁ କ'ଣ କୁହାଯାଏ? ଜଳଚକ୍ର କୁହାଯାଏ। ତାହେଲେ ନଦୀ, ସମୁଦ୍ର ଇତ୍ୟାଦି ଜଳାଶୟର ଜଳ ଆଉ ଭୂପୃଷ୍ଠର ଜଳ ବାୟୁମଣ୍ଡଳକୁ କେଉଁ ପ୍ରକ୍ରିୟାରେ ଉଠେ? ଜଳୀୟ ବାଷ୍ପ ହେଇକି ବାଷ୍ପୀଭବନ ପ୍ରକ୍ରିୟାରେ ଉଠେ। ଆଉ ଯେଉଁ ରୋଷେଇ କଳକାରଖାନାର ଜଳ, ସେ କେମିତି ବାୟୁମଣ୍ଡଳରେ ମିଶେ? ବାଷ୍ପୀକରଣ ପ୍ରକ୍ରିୟାରେ ମିଶେ। ଆଚ୍ଛା, ଉଦ୍ଭିଦ ତ୍ୟାଗ କରୁଥିବା ବଳକା ଜଳ କେମିତି ମିଶେ? ବାଷ୍ପୀ ମୋଚନ ପ୍ରକ୍ରିୟାରେ ଯାଇକି ବାୟୁମଣ୍ଡଳରେ ମିଶେ। ଆଜି ଆମେ ଜାଣିବା ବର୍ଷା କେମିତି ହୁଏ। ଆଚ୍ଛା, ପୂର୍ବ ଶ୍ରେଣୀରେ ମୁଁ କହିଥିଲି ଜଳ କ'ଣ ହୁଏ? ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶେ, ପୁଣି ସେଠି ଘନୀକରଣ ଆକାରରେ ଜଳ କଣାରୁ ଜଳ ବିନ୍ଦୁରେ ପରିଣତ ହୁଏ। ଜଳ ବିନ୍ଦୁ ଗୁଡ଼ିକ ଯେତେବେଳେ ଥଣ୍ଡା ହେଇଯାଆନ୍ତି, ଓଜନିଆ ହେଇଯାଆନ୍ତି, ସେତେବେଳେ ଜଳ ବିନ୍ଦୁ ଆକାରରେ ମାନେ ଭୂପୃଷ୍ଠକୁ ଖସି ପାରନ୍ତି, ନାଇଁ କି? ଆଚ୍ଛା, ତାକୁ କୁହାଯାଏ ବର୍ଷା। ପୁଣି ଥରେ ଦେଖ, ମୁଁ ଆଉ ଥରେ ଜଳଚକ୍ର ବର୍ଷା ପୁରା ଲିଙ୍କ ଅଛି, ନାଇଁ କି? ଜଳଚକ୍ରର ଗୋଟେ ଅଂଶ ଇଏ ବର୍ଷା। କ'ଣ ହୁଏ ନା, ଆମେ ଜାଣିଲେ ଯେ ଭୂପୃଷ୍ଠର ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ବାୟୁମଣ୍ଡଳରେ ମିଶେ। ଠିକ୍ ସେମିତି ରୋଷେଇ କଳକାରଖାନାର ଜଳ ବାଷ୍ପୀକରଣ ପ୍ରକ୍ରିୟାରେ ବାୟୁମଣ୍ଡଳରେ ମିଶେ। ଆଉ କ'ଣ? ଉଦ୍ଭିଦ ଛାଡ଼ୁଥିବା ବଳକା ଜଳ ବାଷ୍ପୀମୋଚନ ପ୍ରକ୍ରିୟାରେ ଯାଇକି ବାୟୁମଣ୍ଡଳରେ ମିଶେ। ଏଇ ଯେଉଁ ବାୟୁମଣ୍ଡଳରେ ମିଶେ ଜଳୀୟ ବାଷ୍ପ ଗୁଡ଼ିକ, ସେ ସେଇଠି କ'ଣ ହୁଏ? ଘନୀକରଣ ପ୍ରକ୍ରିୟାରେ ଥଣ୍ଡା ହେଇଯାଆନ୍ତି। ଥଣ୍ଡା ହେଇକି କ'ଣ କରନ୍ତି? ମେଘ ରୂପରେ ଥାଆନ୍ତି। ଯେତେବେଳେ ମେଘ ଅତ୍ୟଧିକ ଥଣ୍ଡା ହେଇଯାଏ, ଓଜନିଆ ହେଇଯାଏ, ଆଉ ସେ କ'ଣ ହୁଏ ନା ଜଳବିନ୍ଦୁ ଆକାରରେ ଭୂପୃଷ୍ଠକୁ ଖସି ପଡ଼ନ୍ତି, ତାହାକୁ କୁହାଯାଏ ବର୍ଷା। ହେଲା? ତାହେଲେ ତାପରେ ଏବେ ଆମେ ଜାଣିବା ବର୍ଷା ହେଲା ବେଳେ କ'ଣ ହୁଏ? ମେଘ ବେଳେବେଳେ ଖସେ, କିନ୍ତୁ ଏ ଯେଉଁ ବର୍ଷା ଜଳବିନ୍ଦୁ ଆକାରରେ ବେଳେବେଳେ ଖସେ, କିନ୍ତୁ ଆମେ ଦେଖିଥିବା ବେଳେବେଳେ ବରଫ ଖଣ୍ଡ ମଧ୍ୟ ତଳକୁ ଖସୁଛି। ତ ଏଇଟା ପୁଣି କ'ଣ? ତାକୁ ଆମେ କରକାପାତ କହୁଛନ୍ତି ବା କୁଆପଥର ବର୍ଷା କହୁଛନ୍ତି ବା ବରଫ ବର୍ଷା ବୋଲି କହୁଛନ୍ତି। କ'ଣ ହୁଏ କି ନା, ଯେଉଁ ମେଘ ବାୟୁମଣ୍ଡଳରେ ଥାଏ ନା, ଅତ୍ୟଧିକ ଯଦି ଥଣ୍ଡା ହେଇଯିବ, ବେଶୀ ଥଣ୍ଡା ହେଲେ ଜଳ କ'ଣ ହେବ? ବରଫ ରୂପ ଧାରଣ କରିବ ନା, ବରଫ ସ୍ଫଟିକ ରୂପ ଧାରଣ କରିବ। ଯେତେବେଳେ ଏଗୁଡ଼ିକ ତଳକୁ ଖସି ପଡ଼େ ବରଫ ଆକାରରେ, ତାକୁ ଆମେ କୁଆପଥର ବର୍ଷା କହୁ। ଆଉ କ'ଣ କହୁ ତାକୁ? କୁଆପଥର ବୋଲି ନାଁ ଶୁଣୁଥିବା, କୁଆପଥର ବର୍ଷା କହୁ, ନହେଲେ ତାକୁ କରକାପାତ ବୋଲି କହୁ, ନହେଲେ ବରଫ ବର୍ଷା ବୋଲି କହୁ। ଆଉ ବେଳେବେଳେ କ'ଣ ହୁଏ ନା, ଏତେ ଉପରୁ ବରଫ ଗୁଡ଼ାକ ପଡ଼ନ୍ତି ଯେ ତଳେ ପଡ଼ିଲେ ଏମିତି ସ୍ନୋ, ତୁଷାର ପଡ଼ିଲା ଭଳିଆ ଲାଗେ, ନାଇଁ କି? ପୁରା ଗୁଣ୍ଡ ଗୁଣ୍ଡ ହେଇକି ବରଫ ଆକାରରେ ପଡ଼ନ୍ତି, ସ୍ଫଟିକ ଆକାରରେ, ତାକୁ ଆମେ ତୁଷାରପାତ ବୋଲି କହୁ। ହେଲା? ଏ ଯେଉଁ ବର୍ଷା ଜଳବିନ୍ଦୁ ଆକାରରେ ପଡ଼ିଲେ ସେଇଟା ବର୍ଷା। ଯଦି ବରଫ ଖଣ୍ଡ ଆକାରରେ ପଡ଼ିଲେ ତାହେଲେ କୁଆପଥର ବର୍ଷା ବା ବରଫ ବର୍ଷା। ଯଦି ସେ ଏମିତି ପାଉଡର ଭଳିଆ, ମାନେ ଯେଉଁ ଛୋଟ ଛୋଟ ସ୍ଫଟିକ ଆକାରରେ ପଡ଼େ ଗୁଣ୍ଡ ଗୁଣ୍ଡ ହେଇକି, ତାକୁ ଆମେ କହୁ କ'ଣ ନା ତୁଷାରପାତ ବୋଲି କହୁ। ବୁଝିପାରିଲ? ଆଚ୍ଛା, ଏ ଯେଉଁ ବର୍ଷା ହେଲା ବେଳେ ଦେଖିଥିବ ଆକାଶରେ ଗୋଟେ ଆଲୋକ ଦେଖାଯାଏ, ଝଲଝଲ ଝଲ ହେଇକି ଦେଖାଯାଏ। କ'ଣ ସେଇଟା? ଓହୋ, ବିଜୁଳି କୁହାଯାଏ, ନାଇଁ କି? ଆଉ ଗୋଟେ ଶବ୍ଦଟେ ହୁଏ ନା ଜୋରସେ, ତାକୁ କ'ଣ କୁହାଯାଏ? ଘଡ଼ଘଡ଼ି କୁହାଯାଏ। ଏ ବର୍ଷା ହେଉଛି ତ ହେଉଛି, ପୁଣି ଏ ଯେଉଁ ବିଜୁଳି ଆଉ ଏ ଘଡ଼ଘଡ଼ି ପୁଣି କ'ଣ? ଇଏ ପୁଣି କେମିତି ସୃଷ୍ଟି ହେଉଛି, କୁଆଡ଼ୁ ଆସୁଛି? ଏବେ ଆମେ ଜାଣିବା। କ'ଣ ଜାଣିବା? ବିଜୁଳି ଆଉ ଘଡ଼ଘଡ଼ି କିପରି ସୃଷ୍ଟି ହୁଏ। ବର୍ତ୍ତମାନ ଆମେ ଜାଣିବା ବିଜୁଳି ଓ ଘଡ଼ଘଡ଼ି କ'ଣ, କିପରି ସୃଷ୍ଟି ହୁଏ। ଦେଖ, ବିଜୁଳି ଆଉ ଘଡ଼ଘଡ଼ି ଏକ ପ୍ରକାରର ବୈଦ୍ୟୁତିକ ପ୍ରକ୍ରିୟା, ବୈଦ୍ୟୁତିକ ପ୍ରକ୍ରିୟା ହେଲା, ବା ତାକୁ କହନ୍ତି ଇଲେକ୍ଟ୍ରିସିଟି ଯେଉଁ ହେଲା, ଇଲେକ୍ଟ୍ରିସିଟି ପ୍ରୋସେସ୍ ବା ଯେଉଁଟା କହନ୍ତି ବୈଦ୍ୟୁତିକ ପ୍ରକ୍ରିୟା। ତ ଏଇଟା କ'ଣ ବୈଦ୍ୟୁତିକ ପ୍ରକ୍ରିୟା କହିଲେ? ଦେଖ, ଯଦି ଆମେ ବ୍ୟାଟେରୀର ଯେଉଁ ଆମେ ସେଲ୍ ପଢ଼ିଲା ବେଳେ, ବ୍ୟାଟେରୀ ପଢ଼ିଲା ବେଳେ ବ୍ୟାଟେରୀର ନେଗେଟିଭ୍ ତାରରୁ ଅଗ୍ରରୁ ଗୋଟେ ତାର ନେବା, ପଜିଟିଭ୍ ଅଗ୍ରରୁ ଗୋଟେ ତାର ନେବା। ଯଦି ଦୁଇଟା ତାରକୁ ଏମିତି ଘଷିବା ନା, ସ୍ପାର୍କ ହେବ ଗୋଟେ। ଦେଖିଛ କେବେ?
ଛିଡ଼ି ଯାଉଥିବ, ତାହେଲେ ଯଦି ପଜିଟିଭ ତାର ନେଗେଟିଭ ତାର ଜଏଣ୍ଟ ହେଇଯାଏ, ତାହେଲେ ଗୋଟେ ସ୍ପାର୍କ ହୁଏ, କେତେ ଜୋରେ ଲାଇଟ୍ ଗୁଡ଼ା ବାହାରିଲା ଭଳିଆ ଦେଖେ ଆଉ କିଛି ଶବ୍ଦ ଶୁଭେ। ଠିକ୍ ସେମିତି ଆକାଶରେ ମଧ୍ୟ ଯେଉଁ ମେଘ ଗୁଡ଼ାକ ଥାଆନ୍ତି ନା, ଆକାଶରେ ଯେଉଁ ମେଘ ଗୁଡ଼ାକ ଥାଆନ୍ତି, ସେଥିରୁ କିଛି ଯୁକ୍ତ ଚାର୍ଜ ବିଶିଷ୍ଟ ଜଳକଣା ଥାଏ। କିଛି ମେଘରେ ଯୁକ୍ତ ଚାର୍ଜ ବିଶିଷ୍ଟ ଜଳକଣା ଥାଏ କିଛି ମେଘରେ, ଆଉ କିଛି ମେଘରେ ବିଯୁକ୍ତ ଚାର୍ଜ ବିଶିଷ୍ଟ ଜଳକଣା ଥାଏ। କ'ଣ କହିଲି? ବିଯୁକ୍ତ ଚାର୍ଜ ବିଶିଷ୍ଟ ଜଳକଣା ଥାଏ। ତ ଏ ଯେତେବେଳେ ଆକାଶରେ ମେଘ ଗୁଡ଼ିକ ବର୍ଷା ହେବା ସମୟରେ ମେଘ ଗୁଡ଼ିକ ଭାସି ବୁଲନ୍ତି, ନାଇଁ କି? ଯେତେବେଳେ ଭାସି ବୁଲୁ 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 କ'ଣ ହବ, ଯୁକ୍ତ ଚାର୍ଜ ଥିବା ଜଳକଣା ଥିବା ମେଘ ଆଉ ବିଯୁକ୍ତ ଚାର୍ଜ ଜଳକଣା ବିଶିଷ୍ଟ ମେଘ ଯଦି ପରସ୍ପର ଧକ୍କା ହେଇଯାଆନ୍ତି, ତାହେଲେ ସେତେବେଳେ ସେମାନଙ୍କ ଭିତରେ ପଜିଟିଭ ନେଗେଟିଭ ଯେତେବେଳେ ଧକ୍କା ହେଇଯାଆନ୍ତି, ତ ତାଙ୍କ ଭିତରେ କ'ଣ ହୁଏ? ଗୋଟେ ସେମିତି ସ୍ପାର୍କ ସୃଷ୍ଟି ହୁଏ। ସ୍ପାର୍କ ସୃଷ୍ଟି ହେଲେ କ'ଣ ହୁଏ? ଆଲୋକ ବାହାରେ, ଯେଉଁ ଆଲୋକକୁ ଆମେ ନାଁ ଦେଇଛୁ ବିଜୁଳି। ଯେତେବେଳେ ସ୍ପାର୍କ ସୃଷ୍ଟି ହେଉଛି, କିଛି ଶବ୍ଦ ତ ନିହାତି ଶୁଭିବ। ଯେଉଁ ଏଇ ଯେଉଁ ଶବ୍ଦ ଶୁଭିଲା, ୟାକୁ କୁହାଯାଏ ଘଡ଼ଘଡ଼ି। ତ ଯେହେତୁ ଜାଣିଛ ତ, ଆଲୋକ ଆଉ ଶବ୍ଦ ଭିତରୁ ବେଶୀ ଚାଲାକ ଆଲୋକ, ସେ ସବୁବେଳେ ସ୍ପିଡ଼ରେ ଦୌଡ଼େ, ନାଇଁ କି? ଯେହେତୁ ତାର ଗତି ବେଗ ସ୍ପିଡ଼, ଆଲୋକର ବେଗ ସ୍ପିଡ଼, ସେଥିପାଇଁ ଆଲୋକର ବେଗ ଅଧିକ, ଆମକୁ ପ୍ରଥମେ ଆଲୋକ ଦେଖାଯାଏ। ଯେହେତୁ ଶବ୍ଦର ବେଗ ଧୀର, ଆମକୁ ପରେ ଶବ୍ଦଟି ଶୁଣେ, ଯାହାକୁ ଆମେ ଶୁଣାଯାଏ, ଯାହାକୁ ଆମେ ଘଡ଼ଘଡ଼ି ବୋଲି କହୁ। ତାହେଲେ ଆଲୋକର ବେଗ ଏମିତି କେତେ ଅଧିକ କି? ଆଲୋକର ବେଗ ଜାଣିଛ ପିଲେ? 3 into 10 to the power 5 kilometer per second। ଅର୍ଥ ଗୋଟିଏ ସେକେଣ୍ଡରେ 3 into 10 to the power 5 କହିଲେ କେତେ ଜାଣିଛ ନା? 3 ଇଣ୍ଟୁ 10ରେ ପାଞ୍ଚଟା ଶୂନ, 1ରେ ପାଞ୍ଚଟା ଶୂନ, 1, 2, 3, 4, 5। ତାହେଲେ କେତେ ହେଲା? 3ରେ ପାଞ୍ଚଟା ଶୂନ ହେଲା, ତ କେତେ ହେଲା? 3 ଲକ୍ଷ କିଲୋମିଟର। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ 3 ଲକ୍ଷ କିଲୋମିଟର ପର ସେକେଣ୍ଡ, ଅର୍ଥ ଗୋଟିଏ ସେକେଣ୍ଡରେ ସେ 3 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି। କିଏ? ଆଲୋକ। ବା ତାକୁ ଯଦି ଆମେ ମିଟରରେ ପ୍ରକାଶ କରିବା, ଆଉ ତିନିଟା ଶୂନ ଅଧିକ ହେଇଯିବ। ତ 3 into 10 to the power 8 meter per second। ଏଇଟା ହେଉଛି କ'ଣ? ଆଲୋକର ବେଗ। ଠିକ୍ ସେମିତି ଶବ୍ଦର ବେଗ କେତେ ଜାଣିଛ ନା ପିଲାମାନେ? ଶବ୍ଦ କେତେ ସ୍ପିଡ଼ରେ ଯାଇପାରେ? ଶବ୍ଦର ବେଗ ହେଉଛି 343 ମିଟର ପର ସେକେଣ୍ଡ। ଅର୍ଥ ଦେଖ, ଇଏ ତିନି ମାନେ କ'ଣ? 3 into 10 to the power 8 meter per ସେକେଣ୍ଡରେ ଗଲାବେଳୁ ଇଏ 343 ମିଟର ପର ସେକେଣ୍ଡରେ ଯାଉଛି। ହେଲେ କିଏ ସ୍ପିଡ଼ରେ ଯିବ? ଆଲୋକ ସ୍ପିଡ଼ରେ ଯିବ। ଯେହେତୁ ଆଲୋକ ଆଗ ଆମେ ଦେଖାଯାଉଛି, ଜଲ୍ଦି ପଳେଇ ଆସୁଛି, ଆମେ ଆଲୋକକୁ ପ୍ରଥମେ ଦେଖୁ। ଯୋଉଠିକି ଦେଖିଲେ ଜାଣି ଦଉଛୁ, ଲାଇଟ୍ ଦେଖିଲେ ଏଇ ଘଡ଼ଘଡ଼ି ମାରିଗଲି ମାରିଗଲି ବୋଲି କାନ ବନ୍ଦ କରିଦଉଛୁ, ନାଇଁ କି? କାହିଁକି ନା ଆମେ ଆଲୋକ ଦେଖିଲେ ଜାଣିଦଉଛୁ ଶବ୍ଦ ତା ପଛରେ ଆସୁଛି। ହେଲା, ତାହେଲେ ଶବ୍ଦର ବେଗ ଯେହେତୁ ଧୀର, ଆମେ ପରେ ଘଡ଼ଘଡ଼ି ଶୁଣୁଛୁ। ଯେହେତୁ ଆଲୋକର ବେଗ ଅଧିକ, ତାହେଲେ ଆମେ ପ୍ରଥମେ ଆଲୋକକୁ ଦେଖୁଛୁ। ବୁଝିପାରିଲ? କିଛି ପ୍ରଶ୍ନ ପଚାରୁଛି, ମତେ କୁହ। ଆଚ୍ଛା, ମେଘରେ